ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ରମେଶ ଫ୍ୟାମିଲି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋ ବାବା ଆଉ ମୁଁ ଏଇଠି ବାଦାମ ଖାଉଛୁ, ଆଉ ମୋ ମମି କ'ଣ ରୋଷେଇ କରୁଛନ୍ତି, ଆସନ୍ତୁ ଦେଖିବା। ହଁ।
ଖାଇବୁ ବାଦାମ ନେ।
ବାବା, କ'ଣ ଖାଉଛ?
ବାଦାମ ଖାଉଛି ସିଝା।
ଦେଖିବା କେମିତି ବାଦାମ ସିଝା ଏଇଟା।
ଏଠି ବାଦାମ ସିଝା। କାଲି ଆଣିଥିଲି ବାଦାମ, 1.5 କିଲୋକୁ 100 ଟଙ୍କା। ଆଉ ତା ଘରେ ଥିଲା, କଞ୍ଚା ବାଦାମ ଆଣିଥିଲି। ମାମାଙ୍କୁ କହିଲି ଗୋଟେ ସିଝେଇ ଦିଅ, ଖାଇବା ଆଉ। ବାଦାମ ମାମା ସିଝେଇକି ଦେଲା, ଗରମ ଗରମ ବାଦାମ ସିଝା ବସିକି ଖାଉଛୁ ଆଉ। ଆଉ ଏଠି ମୋ ସାନ ପୁଅ ସେ ବି ଏଠି ବସିଛି ପାଖରେ, ମାନେ ସାଡୁ କୁଆଡେ ଯାଇଥିଲା, ବୁଲି ବୁଲିକି ଆଣି ଆଉଛି।
ପାଠ ପଢୁଥିଲି।
ଆଉ ଏଠି ଆସିକି ବର୍ତ୍ତମାନ ବାଦାମ ଖାଉଛି।
ଆଚ୍ଛା, ଆଉ ମାମା କାହାନ୍ତି?
ସିଏ ପାଠ ପଢୁଥିଲା।
ଆଉ ମାମା ତମର ଚିକେନ ଆଣିଥିଲି ବର୍ତ୍ତମାନ ରାତ୍ରି ଖାଇବା ପାଇଁ। ଚିକେନ ଟିକେ କଷା କରୁଛନ୍ତି। ଗରମ ଭାତ ହବ କି ଟାଇମ ପଖାଳ ଭାତ ହବ, ଏଟା ମାମା ଜାଣିଥିବେ ଆଉ।
ଆଚ୍ଛା, ଦେଖିବା ଚାଲ ମାମା କ'ଣ କରୁଛନ୍ତି। ମାମା, କ'ଣ କରୁଛ?
ଚିକେନ ରାନ୍ଧୁଛି।
ଚିକେନ ରାନ୍ଧୁଛ? ଚାଲ ଦେଖିବା କେମିତି ରାନ୍ଧୁଛନ୍ତି ଏଇଟା, କେମିତି ହଉଛି। ହଁ, ଭଲ ଦେଖା ଯାଉଛି ତ। ସରି ଆସିଲାଣି କି? ଆମ ଦର୍ଶକ ମାନେ ଦେଖୁଥାନ୍ତି କେମିତି କରାହଉଛି।
ଆଉ ଏଇଠି ଚିକେନ ତ ଧୁଆ ଧୁଇ ହେଇକିନା ଥୁଆ ହେଇଛି। ଏଇଠି ଆଳୁ ବି, ଏଇଠି ମସଲା ଏବେ କଷା ହଉଛି।
କଣ ଭଲ ହବ ତ ମାମା?
ଖାଇଲେ ଜାଣିବ।
ଆଉ ରୋଷେଇ ହେଲା ଭିତରେ ଚାଲନ୍ତୁ ଆମ ଘରେ କଣ ହଉଛି, ଚାଲନ୍ତୁ ଦେଖିବା। ଦେଖିବା ଘରେ କଣ ହଉଛି।
ତାର ଟିକେ ଭିଡ଼ିଓ କରି।
ଏଠି ଏବେ ଯାଉଛନ୍ତି।
ଏଇଠି ଆସନ୍ତୁ, କଣ ହଉଛି ଦେଖିବା। ଏଇଠି।
ଏଇଠି ଏଇଟା ଆମ ଘର।
ମା, କଣ କରୁଛ?
ଏଇଠି ବାପା ଟିଭି ଦେଖୁଛନ୍ତି।
ବାପା।
ସେଟା ପୁଣି ନ୍ୟୁଜ।
ବାପା, କଣ କରୁଛ?
ବାଦାମ ଖିଆ ହଉଛି।
ସେଠି ବାଦାମ ଖାଉଛନ୍ତି କି ବାଦାମ।
ବାପା ବିରିୟାନୀ ଖାଉଛନ୍ତି।
ଆଚ୍ଛା, ବାଦାମ ଭଲ ଲାଗୁଛି ତ?
ହଁ, ବଢିଆ ଲାଗୁଛି ନା।
ହଁ, ମୋ ଅଜାଙ୍କୁ ତ ଦେଖିଲେ କଣ ଖାଉଛନ୍ତି। ଆଉ ଚାଲନ୍ତୁ ଆମ ପୂଜା ରୁମ ଟା ଦେଖିବା। ଚାଲନ୍ତୁ, କେମିତି ପୂଜା ରୁମ ଟା ହେଇଛି, ଚାଲନ୍ତୁ। ଆସନ୍ତୁ ଆସନ୍ତୁ, ପୂଜା ରୁମ ଟାକୁ ଦେଖିବା। ଏଇଠି ଆମ ଜଗନ୍ନାଥ ବସିଛନ୍ତି, ତାଙ୍କ ପାଖରେ ସୁଭଦ୍ରା ଆଉ ବଳଭଦ୍ର ଅଛନ୍ତି ସେଇଠି। ୟା ଭିତରେ ତ ରୋଷେଇ ହେଇ ଅଧା ଅଧି ହେଇସାରିଲାଣି। ଚାଲନ୍ତୁ ଦେଖିବା ରୋଷେଇଟା। ମାମା, ରୋଷେଇ କେତେ ହେଇଗଲା?
ଏଇଠି ଏବେ ଚିକେନରେ
ମସଲା ତ କଷା ହଉଛି ଆଉ।
ଚିକେନଟାରେ ତେଲ ପଡିଛି।
ଚିକେନରେ ତେଲ ମସଲା ହେରିକା ସବୁ ପଡିଲା।
ତାକୁ ଟିକେ ମାଖନ କରାହବ।
ଚିକେନରେ ଏଇଠି ଏଇନୁକା ଏଟା କଣ ପକଉଛନ୍ତି?
ଏଠି ମାଂସକୁ ମ୍ୟାରିନେଟ୍ କରାହଉଛି।
ରୁହ, ଏଇଠି ଏବେ
ନା, ବେଶ।
ଦେଖେଇବାର ବି ଅଛି ନା।
ପସ୍ କର।
ସେଠି ଏବେ ଚିକେନ ପଡିଲା।
ଚିକେନ କଷି ହେବା ପାଇଁ କିଛି ସମୟ ଛାଡ଼ିଆ ହେଇଗଲା।
ଏବେ ଚିକେନ କଷା ହେବା ପାଇଁ ପକା ହେଇଛି।
ମାମା ରୋଷେଇ କରୁଛି କହିବ ନା ଆଉ ସିଏ କିଛି କହିବନି। ସେ ଭିଡ଼ିଓ କରୁଛି ତା ମୋବାଇଲରେ, ଆଉ ସିଏ କହିବ କଣ?
ଦେଖୁଛୁ ତ, ଏଇଠି ଚିକେନ ଏବେ ପକେଇଲି ଆଉ ମସଲା ଭଲ ଭାବରେ କଷେଇଦେଲି, କଷେଇ
ଗ୍ୟାସ୍ ଏବେ ପୁରା ସ୍ପିଡ ହେଇଗଲାଣି, କରାହେଲା ଗ୍ୟାସ୍ ଏବେ ସ୍ପିଡ।
ମସଲାକୁ ଏବେ କଷେଇକି ସେଥିରେ ମାଂସ ପକେଇକି ମାଂସକୁ ଭଲ ଭାବରେ କଷେଇବା। ମାଂସକୁ ଆଗ ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା, ସେଥିରେ ସବୁ ମସଲା ପକେଇକି।
ଏଇଠି ଆଳୁ ହେରିକା ପଡ଼ିଗଲାଣି ଏବେ। ଆଉ ରୋଷେଇଟା କେତେ ବାଟ ଗଲାଣି, ଚାଲନ୍ତୁ ଦେଖିବା। ମାମା, କେତେ ବାଟ ଗଲା ରୋଷେଇ? ବଢିଆ ବାସ୍ନା ହେଲାଣି ତ।
ରୋଷେଇ ଏବେ ଆଳୁ ପକେଇଲି। ଆଳୁ ସିଝେଇକି ରଖିଥିଲି, ଆଳୁ ଏବେ ପକେଇକି କଷଉଛି।
ଆଚ୍ଛା, ଚାଲନ୍ତୁ କେମିତି ଦେଖା ହଉଛି ଦେଖିବା।
ମସଲାର କଲରରୁ ଜାଣିପାରୁଥିବ କେମିତି ଦେଖାଯାଉଛି ଆଉ।
ଏବେ
ଲୋକ କଣ ଜାଣିନାହାନ୍ତି ଚିକେନରେ ପାଣି ଦିଆହବ ବୋଲି?
ମସଲା ତଳେ ଲାଗିଯିବାରୁ ଟିକେ ନାକୁ ପାଣି ଦେଇଦେଲି, ପୁଣି ଆଉ ଥରେ କଷା ହବ ମସଲା। ଏମିତି କଷେଇ କଷେଇକି ଆ ଭିତରେ ସିଝିବ ମାଂସ। ଟିକେ ପାଣି ଦିଆହବ, ଟିକେ କଷା ହବ, ସେମିତି ହେଇ ହେଇକି ମାଂସଟା ସିଝିବ।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଚିକେନ କଷା ଆମର ପୁରା ରେଡି। ମୋ ବଡ଼ ପୁଅ ବର୍ତ୍ତମାନ ଚିକେନ କଷା ଟେଷ୍ଟ କରୁଛି ବର୍ତ୍ତମାନ।
ଟେଷ୍ଟ କେମିତି ଅଛି?
ଟେଷ୍ଟଟା ଭଲ ହେଇଛି କି ନାହିଁ?
ବହୁତ ଟେଷ୍ଟି।
ସିଝିଛି ମାଂସ?
ସିଝିଛି କି ନାହିଁ ଜାଣିନି, ଦେଖିକି କହିବି, ରୁହ।
ରେଡି?
ରେଡି।
ହୋଟେଲ ରନ୍ଧା ପରା ଲାଗୁଛି ନା ନାଇଁ ବାବା କହିଲା ପରା ସନ୍ତୁଳା ପରା ଲାଗୁଛି?
ହୋଟେଲ ରନ୍ଧା ଭଳିଆ ଲାଗୁଛି ପୁରା। ମୁଁ ତ ଚିକେନ ଖାଉଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ସିଆରାମ।